और माइनॉरिटी ଏ ଦେଶର ମୂଳ ନିବାସୀ। SC, ST, OBC और ମାଇନରିଟି ଏ ଦେଶର ମୂଳ ନିବାସୀ। मूल निवासी का नारा है, मूल निवासी का नारा है। और 85 जय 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 भीम, जय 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 भीम, जय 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 भीम।
ହ୍ୟାଲୋ, बोल पंचासी।
ଜୟ ମୂଳ ନିବାସୀ।
बोल पंचासी।
ଜୟ ମୂଳ ନିବାସୀ।
बोल पंचासी।
ଜୟ ମୂଳ ନିବାସୀ।
ଆଜି ଭାରତ ମୁକ୍ତି ମୋର୍ଚ୍ଚାର ଚରଣବଦ୍ଧ ଆନ୍ଦୋଳନର ତୃତୀୟ ଚରଣ ଆନ୍ଦୋଳନ ସାରା ଭାରତରେ ସବୁ ଜିଲ୍ଲା ହେଡକ୍ୱାର୍ଟରରେ ରାଲି।
ଛାଡ଼ାୟ ବିପଦ କୁହ।
କହିବାର ଅଧିକାରକୁ ଏ ସରକାର, ଭଗବାନ ସରକାର ଖତମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାର ପ୍ରମାଣ କଟକ ବାରବାଟୀ ବାଲିଯାତ୍ରା ପଡ଼ିଆରେ ଡିସେମ୍ବର ମାସରେ ବାମସେଫର ରାଷ୍ଟ୍ରୀୟ ଅଧିବେଶନ ପାଇଁ ସରକାର 3 ମାସ ତଳୁ ଅନୁମତି ଦେବା ପରେ ଆରଏସ୍ଏସ୍ ଦ୍ୱାରା ନିୟନ୍ତ୍ରିତ ତପି ମିଶ୍ରଙ୍କ କଥାରେ ସରକାର ଆମକୁ ଅଧିବେଶନ କରିବା ପାଇଁ ଅନୁମତି ଦେଲେ ନାହିଁ। ତେଣୁ ଯେହେତୁ କହିବାର ଅଧିକାର ଆମର ଖତମ ହେଉଛି, ତେଣୁ ସାରା ଭାରତ ବର୍ଷରେ ଆମେ ଚରଣବଦ୍ଧ ଆନ୍ଦୋଳନର ନିଷ୍ପତ୍ତି ନେଲୁ। ଜାନୁଆରୀ 7 ତାରିଖରେ ଜିଲ୍ଲାପାଳଙ୍କ ଦ୍ୱାରା ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଦେଲୁ। ଜାନୁଆରୀ 15 ତାରିଖରେ ସବୁ ଜିଲ୍ଲାପାଳ ହେଡ଼କ୍ୱାର୍ଟରରେ ଆମେ ଧାରଣା କରିଥିଲୁ। ଆଜି ଜାନୁଆରୀ 22 ତୃତୀୟ ଚରଣ ଆନ୍ଦୋଳନ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ରାଲି କରି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଉଛୁ। ଆଉ ଚତୁର୍ଥ ଚରଣ ଆମର ଜାନୁଆରୀ ଫେବୃଆରୀ 22 ତାରିଖରେ ଆମର ଆରଏସ୍ଏସ୍ ଦ୍ୱାରା ଯେହେତୁ ଏସବୁ ବ୍ୟବସ୍ଥା ଘଟୁଛି, ତେଣୁ ଆରଏସ୍ଏସ୍ର ହେଡ଼କ୍ୱାର୍ଟରକୁ ଆମେ ଘେରାଉ କରୁଛୁ ନାଗପୁରଠାରେ ଜାନୁଆରୀ ଫେବୃଆରୀ 22 ତାରିଖ।
ଯାହା ଅଛି ତା କହୁନ। ଆର୍ଟିକଲ 19 ହତ୍ୟା ହଉଛି, ସମ୍ବିଧାନ ବିରୋଧୀ ରାଜ୍ୟ ସରକାର।
ଆମର ଯେହେତୁ ମୋହନ ମାଝୀ ଆମ ସରକାର, ଦ୍ରୌପଦୀ ମୁର୍ମୁ ଆମର ଆଦିବାସୀ, ଆମର ସାଂସଦରେ ବି ଆଦିବାସୀ ଅନନ୍ତ ନାୟକ, ତଥାପି କାହିଁ ଆଦିବାସୀ ମାନେ ଏବେ ତଳେ ପଡ଼ିଯାଉଛନ୍ତି? ହଁ, କ'ଣ ପାଇଁ ମୋହନ ମାଝୀ ପଞ୍ଚମ ଅନୁସୂଚୀ ଲାଗୁ କରୁନାହିଁ? କ'ଣ ପାଇଁ ଆଦିବାସୀ ମାନଙ୍କର ହକ ଅଧିକାର ଖାଇ ଦଉଛି ସିଏ?
ଆଦିବାସୀମାନଙ୍କ ପାଇଁ ST quota କରାହେଇଛି ପରା।
କଣଟା କରାହେଇଛି?
କୋଟା କରାହେଇଛି।
କଣଟା କରାହେଇଛି?
ରିଜର୍ଭେସନ ରଖାହେଇଛି।
କିଛି ଲାଗୁ କରୁନାହାନ୍ତି।
ଯେତିକି ରଖା ହେଇଛି ତାଠୁ ଆମକୁ କମରୁ କମ ବି ମିଳୁନି। ଆମକୁ 13 ଦିନ ପୁଅ ବି ଚଲେଇତେ ଦଉନାହାନ୍ତି।
କଣ ଚାହୁଁଛନ୍ତି?
ପଞ୍ଚମ ଅନୁସୂଚୀ ଲାଗୁ କରାଯାଉ। ପଞ୍ଚମ ଆମର ସେଇଠି ରହିଛି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି। ଆଦିବାସୀ ମାନେ ଜଳ, ଜଙ୍ଗଲ, ଜମିନର ଅଧିକାରୀ, ଏ ଦେଶର ମାଲିକ ସେମାନେ। ତ ସେଇ ଜିନିଷଟା ଆମେ ଚାହୁଁଛୁ, ଜଳ, ଜଙ୍ଗଲ।
ଜମି ଉପରେ ଆଦିବାସୀଙ୍କ ଅଧିକାର ରହୁ, ଯୋଉଟା ଆମ ସାମ୍ବିଧାନିକ ଅଧିକାର ରହିଛି, ସେଇ ଜିନିଷଟା ଆମେ ଗଭର୍ଣ୍ଣମେଣ୍ଟକୁ ଆଦେଶ ଦଉଛୁ ଯେ କି ସିଏ ଏଇ ଜିନିଷଟାକୁ ଲାଗୁ କରାଯାଉ ଏଠି।
ଅଧିକାର ରହୁ।